ନମସ୍କାର। ଚାଲନ୍ତୁ ଗୋଟିଏ କବିତା ଶୁଣିବା, ଯାହା ଜୀବନ ଦର୍ଶନ ଉପରେ ପର୍ଯ୍ୟବେସିତ। କବିତାଟିର ଶୀର୍ଷକ ଚିମୁଟାଏ ଶାନ୍ତି। ଚାଲନ୍ତୁ ଶୁଣିବା ଚିମୁଟାଏ ଶାନ୍ତି। ଅନ୍ତର୍ମନରେ ଉର୍ବର ଭୂମିରେ, ଅନ୍ତର୍ମନର ଉର୍ବର ଭୂମିରେ ଅନାବନା ଘାସମାନଙ୍କର ଭିଡ଼। ସାର ଶୋଷି ଅସାର କଲେଣି, ହୃଦୟ ଫାଟି ଆଁ କରିଲାଣି, ଚିମୁଟାଏ ଶାନ୍ତି ଖୋଜି ପାଇବୁ କେଉଁଠି? ହୃଦୟ ଫାଟି ଆଁ କରିଲାଣି, ଚିମୁଟାଏ ଶାନ୍ତି ଖୋଜି ପାଇବୁ କେଉଁଠି? ବିବେକ ରୂପୀ ଗୋମାତାଙ୍କୁ ଜଲ୍ଲାଲକୁ ବିକି ସାରିଲୁଣି। ବିବେକ ରୂପୀ ଗୋମାତାଙ୍କୁ ଜଲ୍ଲାଲକୁ ବିକି ସାରିଲୁଣି। ସେମାନେ ସତେ ଯେମିତି ପଡ଼ିଆରେ ହାଡ଼ କଙ୍କାଳ ଦେଖାଇ ଆତ୍ମବିସର୍ଜନର କଥା କହୁଛନ୍ତି। ବସ୍ତା ବସ୍ତା ଦୀର୍ଘଶ୍ୱାସ ଅସରନ୍ତି ଲୁହ ଦେଖାଇ ଖତେଇ ହେଉଛନ୍ତି। ବସ୍ତା ବସ୍ତା ଦୀର୍ଘଶ୍ୱାସ ଅସରନ୍ତି ଲୁହ ଦେଖାଇ ଖତେଇ ହେଉଛନ୍ତି। ଆଉ ତୁ, ଆଉ ତୁ ଚିମୁଟାଏ ଶାନ୍ତି ପାଇଁ ଆଉଟୁ ପାଉଟୁ, ଆଉ ତୁ ଚିମୁଟାଏ ଶାନ୍ତି ପାଇଁ ଆଉଟୁ ପାଉଟୁ, ହେଲେ ପାଇବୁ କେଉଁଠି? ମନମନ୍ଦିରର ଅନ୍ଧାର କୋଣରେ, ମନମନ୍ଦିରର ଅନ୍ଧାର କୋଣରେ ଆତ୍ମା ଅଣନିଶ୍ୱାସୀ। ପରମାତ୍ମାକୁ ଧ୍ୟାନ କରିବାର ଜାଗାଟିଏ ବା କାହିଁ? ପରମାତ୍ମାକୁ ଧ୍ୟାନ କରିବାର ଜାଗାଟିଏ ବା କାହିଁ? ଏଠି ଖାଲି କଣ୍ଟା ଝଣ୍ଟା ପୂର୍ଣ୍ଣ ଅରମା ଜଙ୍ଗଲ, ଚିମୁଟାଏ ଶାନ୍ତି ଖୋଜି ପାଇବୁ କେଉଁଠୁ? ଏଠି ଖାଲି କଣ୍ଟା ଝଣ୍ଟା ପୂର୍ଣ୍ଣ ଅରମା ଜଙ୍ଗଲ, ଚିମୁଟାଏ ଶାନ୍ତି ଖୋଜି ପାଇବୁ କେଉଁଠୁ? ଅଳନ୍ଧୁ ଲଗା ମନ୍ଦିରରେ, ଅଳନ୍ଧୁ ଲଗା ମନ୍ଦିରରେ ଅସ୍ପଷ୍ଟ ସେ ମୂର୍ତ୍ତି, ଅଳନ୍ଧୁ ଲଗା ମନ୍ଦିରରେ ଅସ୍ପଷ୍ଟ ସେ ମୂର୍ତ୍ତି, ଦେହ ସାରା ପରସ୍ତ ପରସ୍ତ ଧୂଳି, କିଏ କରିବ ତାର ସଂସ୍କାର? କିଏ କରିବ ତାର ସଂସ୍କାର? କଣ୍ଟା ଝଣ୍ଟା ଅରମାକୁ ନିର୍ବାସନ ଦେଇ କିଏ ସୃଷ୍ଟି କରିବ ପବିତ୍ର ଭୂମିଟେ? କଣ୍ଟା ଝଣ୍ଟା ଅରମାକୁ ନିର୍ବାସନ ଦେଇ କିଏ ସୃଷ୍ଟି କରିବ ପବିତ୍ର ଭୂମିଟେ? କିଏ ପରସ୍ତ ପରସ୍ତ ମଇଳା ଆଡ଼େଇ ପୁଣି ପ୍ରାଣ ସଞ୍ଚାର କରିବ ଏ ମୂର୍ତ୍ତି ଦେହରେ? ତାର ଉତ୍ତର ନ ଖୋଜି, ତାର ଉତ୍ତର ନ ଖୋଜି ଚିମୁଟାଏ ଶାନ୍ତି ଖୋଜିଲେ ବା ପାଇବୁ କେଉଁଠୁ? ତାର ଉତ୍ତର ନ ଖୋଜି ଚିମୁଟାଏ ଶାନ୍ତି ଖୋଜିଲେ ବା ପାଇବୁ କେଉଁଠୁ? ଚିମୁଟାଏ ଶାନ୍ତି ଖୋଜିଲେ ବା ପାଇବୁ କେଉଁଠୁ? ଚିମୁଟାଏ ଶାନ୍ତି ଖୋଜିଲେ ବା ପାଇବୁ କେଉଁଠୁ? ନମସ୍କାର।